ବାତ୍ୟା ଅଛି ବୋଲି ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଆମର ଏପଟେ ବର୍ଷା ହେଉନି, ଖାଲି ମେଘ ଆଉ ପବନ ଜୋରରେ ହେଉଛି। ଆଉ ଏପଟର ଭିଉଟା ଦେଖନ୍ତୁ, ବଢ଼ିଆ ପୁରା ଆକାଶ ଯାକ ପୁରା କୁହୁଡ଼ି ଆଉ ମେଘ। ଏପଟେ ତ ବହୁତ ଜୋରେ ଥଣ୍ଡା ହେଉଛି, ତା ସାଙ୍ଗକୁ ଏ ବାତ୍ୟା ବର୍ଷା ପୁରା ଏତେ ଜୋରେ ଥଣ୍ଡା ହେଉଛି। ସେଥିପାଇଁ ଆମେ ଆଜି ଭାବିଲୁ ଝାଲମୁଢ଼ି ବନେଇବା ପାଇଁ। ବର୍ଷା ପାଗରେ ଝାଲମୁଢ଼ି ଘରେ ବନେଇ ସମସ୍ତଙ୍କ ସହିତ ମିଶିକି ଖାଇଲେ ମଜା ପୁରା ଅଲଗା ଲାଗିବ। ସେଥିପାଇଁ ମୁଁ ମୁଢ଼ି ଆଣିଦେଲି, ସେଥିରେ ଅଳ୍ପ ଲୁଣ, ତେଲ ଆଉ ମିକ୍ସଚର ପକାଇ ଭଲ ଭାବରେ ଫାଷ୍ଟ ମିଶାଇ ଦେଇଥିଲି। ମୁଁ ଏସବୁକୁ ଭଲ ଭାବରେ ମିଶାଇଲା ଭିତରେ ସିଲି ଏଠି ପିଆଜ, ଲଙ୍କା, ଲେମ୍ବୁ କାଟିକି ରେଡ଼ି କରିଦେଲାଣି। କଟାକଟି ସରିବା ପରେ ଫାଷ୍ଟ ପିଆଜ ଆଉ ଲଙ୍କାକୁ ପକାଇ ଭଲ ଭାବରେ ମିଶାଇ ସାରିଲା ପରେ ଲାଷ୍ଟ ଲେମ୍ବୁକୁ ପକାଇ ଦେଇଥିଲି। ଏବେ ଆମର ଝାଲମୁଢ଼ି ବନିକି ରେଡ଼ି ହେଇଗଲା। ଆଉ ଏମିତି ବର୍ଷା ପାଗରେ ଘରେ ବନେଇ ଝାଲମୁଢ଼ି ଖାଇବାର ମଜାଟା ପୁରା ଅଲଗା ନା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସବୁ ଖିଆଖି ସରିଗଲା, କିନ୍ତୁ ଭିଡ଼ିଓ ବନେଇବା ମନ ନାହିଁ। କିନ୍ତୁ ଲାଷ୍ଟରେ ଏତିକି ଅଛି, ଖାଇଦେଉଛି। ବଢ଼ିଆ ହେଇଛି, ବଢ଼ିଆ ୟମି। ବାହାରେ ବର୍ଷା, ଏଇଠି ଆମେ ଝାଲମୁଢ଼ିର ଏନ୍ଜୟ କରୁଛୁ।